ସବୁଠାରୁ ବଡ଼ କିଏ? କହିବି, କହିବି, କହିବି। କାହ୍ନା, ତୁ ଆଗେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। କହିଲୁ, ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମାଦେବୀ। ହସୁଛୁ କାହିଁକି?
ଏ କାହ୍ନା, ଏଠି ଯେତେ ଲୋକ ଅଛନ୍ତି ତାଙ୍କୁ ପଚାରିନି, ତାଙ୍କ ଭିତରୁ କେତେ ଲୋକ କହିପାରିବେ ରମାଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ସୁଦାମ ଭାଇ, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଆରେ, ଯେତେବେଳେ ହାର୍ଟ ସାଙ୍ଗରେ ବିୟର ପଞ୍ଚ ହେଇଯାଏ ନା, ସେତେବେଳେ ଏ ଲୋକମାନେ ସମସ୍ତେ କାନ୍ଦନ୍ତି। ବୁଝିଲୁ କାହ୍ନା, ମୋ ଜୀବନରେ ମୁଁ ଦିଥର ଖୁବ୍ ଜୋରରେ କାନ୍ଦିଥିଲି। ଶ୍ରାବଣ ମାସ, ଝିପି ଝିପି ବର୍ଷା ହଉଥାଏ। ରସୁଲଗଡ଼ ହାଇୱେରେ ମାଲ ପିଇକି ମୁଁ ହାଇୱେ କଡ଼ରେ ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଆଖି ମଳିକି ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି ମୋ ଗୋଡ଼ ପାଖରେ ଛଅ ସାତଟା ଖଣ୍ଡେ କୁକୁର ଛୁଆ ସାଲୁମାଲୁ ହଉଛନ୍ତି। ଘୁଷୁରି ଘୁଷୁରି ଗଲି। ତାପରେ ଦେଖିଲି ଏ ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇକି କ୍ଷୀର ପିଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ଗୁଡ଼ାକ ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ସେ ତା ପିଲାମାନଙ୍କୁ କ୍ଷୀର ଦଉଛି, ତାକୁ ହିଁ କହନ୍ତି ମା। ଆଉ ଥରେ ରାତି 2ଟା 2:30 ଖଣ୍ଡେ ହବ, ହଠାତ୍ ମୋ କବାଟ ଠକ୍ ଠକ୍ ହେଲା। ନିଦଟା ଭାଙ୍ଗିଗଲା। କବାଟ ଖୋଲିକି ଦେଖିଲି ସେ ଘର ମାଲିକ ମୋତେ କହୁଛି, "ଆଜ୍ଞା, ଆପଣଙ୍କ ମୋବାଇଲଟା ମୋତେ ଟିକେ ଦେବେ କି?" ଆରେ ରେ ଶଳା କଞ୍ଜୁସ ଘର ଭଡ଼ା ମାଲିକ, 3 ମାସ ହେଲା ଭଡ଼ା ଦେଇନି ତ ମୋ ମୋବାଇଲଟା ନେଇଯିବ। ମାନେ କାଇଁ, ତମର ମୋବାଇଲ ନାହିଁ କି? କହିଲା, ହଁ ଅଛି ଯେ, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଜମା ଅନ୍ ହଉନି। ମାନେ ଏତେ ରାତିରେ କାହା ପାଖକୁ ଫୋନ୍ କରିବ? କହିଲା, ପୁଅଟା ଖଟରେ ମୋ ପାଖରେ ଶୋଇଥିଲା ବେଳେ ଗଡ଼ି ଗଡ଼ି ଯାଇ ଖଟ ତଳୁ ଖସି ପଡ଼େ। ସେ ଏବେ ହଷ୍ଟେଲରେ ଅଛି, ଖଟରେ ଶୋଉଛି। ତାକୁ ଫୋନ୍ କରିବି, ଏ ବାପା, ତୋ କାନ୍ଥ କଡ଼କୁ ଲାଗିକି ଶୋ, କାଳେ ଖଟରୁ ଗଡ଼ି ଗଡ଼ି ଆସି ତଳକୁ ଖସି ପଡ଼ିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।